ମୋର ଶବ ତ ମଶାଣି ଭୂଇଁରେ ଶୋଇଥିଲା, ଶୋଇଥିଲା। ତତେ କିଏ ମୋ ସମାଧି, ତତେ କିଏ ମୋ ସମାଧି ଠିକଣା ଦେଲା, ଠିକଣା ଦେଲା? ଜିଇଁଥିଲା ବେଳେ କାଟିଛି ମୁଁ କେତେ ରାତି ଚେଇଁ ହେ ତୋରି ପାଇଁ। ମରିଲା ପରେ ବି ମତେ, ମରିଲା ପରେ ବି ମତେ ଦେଉନୁ ଶୁଆଇ, ଦେଉନୁ ଶୁଆଇ। ମୋର ଶବ ତ ମଶାଣି ଭୂଇଁରେ ଶୋଇଥିଲା, ଶୋଇଥିଲା।
ମୋର ଶବ ତ ମଶାଣି ଭୂଇଁରେ ଶୋଇଥିଲା, ତତେ କିଏ ମୋ ସମାଧିର ଠିକଣା ଦେଲା? ଏଇ ଦୁଇଟା ଲାଇନ୍ ପ୍ରତି ମୋର ବହୁତ ଦୁର୍ବଳତା ଥିଲା। ୟା ପଛରେ ଗୋଟେ ଘଟଣା ଅଛି। ମୁଁ ଏସ୍ଆଇଟିରେ ପ୍ରଡ୍ୟୁସର ଭାବେ ଯୋଗ ଦେଇଥିଲି, ଜଏନ୍ କରିଥିଲି। ସେଟା ପ୍ରଥମେ ଥିଲା ଏଜୁକେସନାଲ୍ ଟେଲିଭିଜନ ପ୍ରଡକ୍ସନ୍ ସେଣ୍ଟର। ମୁଁ ଚାକିରି କରେ, ଏଇଟା ଅକ୍ଷୟ ମହାନ୍ତି କେବେ ବି ଚାହୁଁନଥିଲେ। ସିଏ ଚାହୁଁଥିଲେ ଯେ ମୁଁ ସବୁଦିନ ଗୀତ ଗାଏ, ଇଏ ଚାକିରି ଫାକିରି ଦରକାର ନାହିଁ ବୋଲି ସେ କହନ୍ତି ସବୁବେଳେ। ହଠାତ୍ ଦିନେ ଏମିତି ଅକସ୍ମାତ ସେ ଆସନ୍ତି ଏସ୍ଆଇଟିକି, ସେ ପଳେଇ ଆସିଲେ, କୌଣସି ଭୁବନେଶ୍ୱର କାମ ନଥିଲା। That two ପୁଣି ସ୍କୁଟରରେ। ସେତେବେଳେ ସେ ନୂଆ ନୂଆ କରି ସ୍କୁଟର କିଣିଥାନ୍ତି, ମାନେ କାରରେ ବି ନିଜେ ଡ୍ରାଇଭ୍ କରିକି ଆସିନାହାନ୍ତି, ସ୍କୁଟରରେ ଆସିଛନ୍ତି। ସେ ଯେତେବେଳେ ଗେଟ୍ରେ ଭିତରକୁ ପଶିଛନ୍ତି, ସିକ୍ୟୁରିଟି ତାଙ୍କୁ କହିଛି ଯେ ସାର୍, କାହା ପାଖକୁ ଯିବେ, ଏଠି ଦସ୍ତଖତ କରି ଯାଆନ୍ତୁ। ସେ ସିକ୍ୟୁରିଟି ଗାଳି ଦେଇଛନ୍ତି, ମୋ ପୁଅ ପାଖକୁ ଯିବି, ମୁଁ ଦସ୍ତଖତ କରି ଯିବି, ରଖବେ ସେଟାକୁ। ମୁଁ ଜାଣିନି ଅକ୍ଷୟ ମହାନ୍ତି ମୋ ପାଖକୁ ଆସୁଛନ୍ତି ବୋଲି। ଆମର ଜଣେ ଆର୍ମି ରିଟାୟାର୍ଡ଼ ଅଫିସର ଥିଲେ ସିକ୍ୟୁରିଟି ଦାୟିତ୍ୱରେ। ସିଏ ଇଣ୍ଟରକମ୍ରେ ମୋତେ ପଚାରିଲେ, ଆଜ୍ଞା, ଆପଣଙ୍କ ପାଖକୁ ଅକ୍ଷୟ ମହାନ୍ତି ଆସୁଛନ୍ତି କି, ଆସିଛନ୍ତି କି? ମୁଁ କହିଲି, ନାଇଁ ତ, ଆସିନାହାନ୍ତି। ନା, ତାହେଲେ ଆସିବେ। ମୁଁ କହିଲି, ଆପଣ କେମିତି ଜାଣିଲେ? ମୋତେ ତ କିଛି ଖବର ନାହିଁ ସେ ଆସିବେ ବୋଲି। ନା ନାଇଁ, ଆଉ କାହାର ଏତେ ସାହସ ଅଛି ଯେ ସିକ୍ୟୁରିଟିକି ଗାଳି ଦେବ ଯେ ମୁଁ କାହିଁ ତମ ଖାତାରେ ସାଇନ୍ କରିବି? ମୁଁ ମୋ ପୁଅକୁ ଦେଖା କରିବାକୁ ଯିବି, ତମ ଖାତାରେ ସାଇନ୍ କରିବାକୁ ଯିବି, ବା ନା କ'ଣ? ସେଠୁ ସତକୁ ସତ ଅକ୍ଷୟ ମହାନ୍ତି ଭିତରକୁ ଆସିଲେ, ମୋ ରୁମ୍ରେ ପଶିଲେ। ମୁଁ କହିଲି ଯେ ଆପଣ ତ କିଛି କହିନାହାନ୍ତି, କାହିଁକି ପଳେଇ ଆସିଲେ? ନା, ତୋତେ ଟିକେ ଦେଖିବାକୁ ଇଚ୍ଛା ହେଲା, ବହୁତ ଦିନ ପରେ ପୁଅ, ତୁ ତ ଆସୁନୁ, ବହୁତ ଦିନ ହେଲା ଗ୍ୟାପ୍ ହେଇଗଲାଣି, ତେଣୁ ମୁଁ ତୋତେ ଦେଖା କରିବାକୁ ଆସିଲି। ମୁଁ କହିଲି, କେମିତି ଆସିଛନ୍ତି? ନା, ସ୍କୁଟର ଚଲେଇକି। ମୁଁ କହିଲି, ଆପଣ ଏତେ ବାଟ କାହାକୁ ନ ନେଇ ଏକା ସ୍କୁଟର ପଳେଇ ଆସିଲେ? ନା, ହଁ, ଆସିଲେ। ଆଚ୍ଛା, ମୁଁ ଶୁଣୁଛି ଯେ ତୁ କୁଆଡ଼େ ଗୋଟେ ଘର ଭୁବନେଶ୍ୱରରେ ତିଆରି କରୁଛୁ ବୋଲି ବ୍ୟସ୍ତ ରହିଛୁ, ଆଉ ସେଇଥିପାଇଁ କଟକ ଯାଇପାରୁନୁ। ମୁଁ କହିଲି, ହଁ। ନା ପୁଅ, ଏ ଚାକିରି ଫାକିରି ଛାଡ଼ୁନୁ, କଟକ ଆସୁନୁ, ଗୀତ କରିବା, କ'ଣ ଲାଗିଛି ଏଥିରେ, କାହିଁ କ'ଣ ପାଇଁ ସମୟ ଗୁଡ଼ା ବର୍ବାଦ କରୁଛୁ ତୋର? ଆଚ୍ଛା ହଉ, ତୁ ଚାଲିଲୁ, ଆଗ ତୋ ଘରଟା ଦେଖିବୁ। ମୁଁ ମୋ ଗାଡ଼ିରେ ତାଙ୍କୁ ଘର ଦେଖିବାକୁ ନେଲି। ମୁଁ ଶୈଳଶ୍ରୀ ବିହାରରେ ସେତେବେଳେ ଗୋଟେ HIG ଘର କିଣିଥାଏ, ସେଟା ରିନୋଭେସନ୍ ଚାଲିଥାଏ। ଘର ଭିତରୁ ଚାଲିଗଲେ, ମୁଁ କହିଲି, ବହୁତ ବଢ଼ିଆ ଲାଗୁଛି ୟା ଦେହରେ। ପୁଅ, ମୋ ରୁମ୍ଟା କେଉଁଟା? ମୁଁ ହସି କହିଲି, ଯେଉଁଠି ଆପଣ ଠିଆ ହେଇଛନ୍ତି ସେଇଟା ଆପଣଙ୍କ ରୁମ୍। ବହୁତ ଜୋର ହସିଲେ, କହିଲେ, ଯାଇକି ମୁଁ ମିନୁକୁ କହିବି, ମିନୁ ଭାଉଜଙ୍କ ନାଁ, ମୁଁ ମିନୁକୁ କହିବି ଯେ ମୋର ଭୁବନେଶ୍ୱର ଗୋଟେ ଘର ହେଇଗଲାଣି, ମୋର ଆଉ ଏଇଠି କଟକରେ ସବୁଦିନ ରହିବା ଦରକାର ନାହିଁ, ମୁଁ ସେଠି ମୋ ପୁଅ ପାଖରେ ରହିବି। ତଳକୁ ଓହ୍ଲେଇଲେ, କହିଲେ, ପୁଅ, ଇଏ ଶୈଳଶ୍ରୀ ବିହାରରେ ସବୁଠୁ ସୁନ୍ଦର ଘର କାହାର? ସବୁଠୁ ବଡ଼ ଘର, ସୁନ୍ଦର ଘର କାହାର? ମୁଁ ଭାବିଲି କି, ମୁଁ କହିଲି, ମୁଁ କହିପାରିବିନି। ନା, ତୋ ଘରଟା ସବୁଠୁ ସୁନ୍ଦର ଘର? ମୁଁ କହିଲି, ନା, ତା ବି ମୁଁ କହିପାରିବିନି ଯେ ମୋ ଘର ସୁନ୍ଦର ବୋଲି। ଆଉ ନା, କହିପାରିବିନି ଟି। ଏଇ ଛୋଟିଆ ଜାଗାଟାରେ ସବୁଠୁ କେଉଁଟା ସୁନ୍ଦର ଘର, କେଉଁଟା ବଡ଼ ଘର, ସେତିକି ତୁ କହିପାରିବୁନି? ତାହେଲେ କାହିଁ ସମୟ ନଷ୍ଟ କରୁଛୁ? ଇଟା ସିମେଣ୍ଟରେ କାହିଁକି ଘର ତିଆରି କରିକି ସମୟ ନଷ୍ଟ କରୁଛୁ? ଭଗବାନ ତତେ ଗୋଟେ ଗଳା ଦେଇଛନ୍ତି, ଏଇ ଇଟା ସିମେଣ୍ଟ ଘର କରିବା ଛାଡ଼ିଦେ, ଲୋକଙ୍କ ହୃଦୟରେ ଘର କରି ରହିବା ଶିଖ। ଯଦି ତୁ ଆଉ ଗୋଟେ ମଲା ପରେ ବି ଯଦି ଆଉ ଥରେ ଲୋକଙ୍କ ହୃଦୟରେ ରହିବା ପାଇଁ ଚାହୁଁଛୁ, ତାହେଲେ ଲୋକଙ୍କ ହୃଦୟରେ ଘର କରି ରହ। ଏହାର କିଛି ଲାଭ ନାହିଁ। ଏ ଘରର ମାଲିକ ତୁ ଆଜି ଅଛୁ, ଆଉ ଗୋଟେ କିଏ ମାଲିକ ଆସିବ, କିନ୍ତୁ ତୋ ଗୀତ ଗୁଡ଼ାକର ମାଲିକ ସବୁଦିନ ତୁ ଥିବୁ। ସେଇଟା ତୁ ବୁଝିପାରୁନୁ, ସମୟ ନଷ୍ଟ କରୁଛୁ। ମୁଁ ଟିକେ ଗମ୍ଭୀର ହେଇଗଲି। ପ୍ରକୃତରେ ବଡ଼ ଗୁରୁତ୍ୱର କଥା କହିଲେ। ମୁଁ ଗୁମ୍ ହେଇକି ବସିଲି। ଆମେ ଦୁଇ ଜଣ ଯାକ ଆସିଲୁ। ଆସିଲା ପରେ ଅଫିସ୍ ପାଖରେ ମୋତେ କହିଲେ, ପୁଅ, ଗୋଟେ ଗୀତ ଲେଖିଛି, ଶୁଣିଲୁ? କହିକି ସେଇ ଗୀତ ଲାଇନ୍ କହିଲେ ଯେ ମୋର ଶବ ତ ମଶାଣି ଭୂଇଁରେ ଶୋଇଥିଲା, ତତେ କିଏ ମୋ ସମାଧିର ଠିକଣା ଦେଲା? ପୁରା ମୁଖୁଡ଼ାଟା ସେ କହିଲେ। ସେତେବେଳେ ସ୍ୱର ହେଇନଥିଲା। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇକି ଠିଆ ହେଇଗଲି। କହିଲେ, କାହିଁକି ଏନ୍ତା ଅନଉଛୁ? ଆଉ କିଛି ସମୟ ପରେ ତୁ କହିବୁ, ଖୋକା, ଏ ଗୀତଟା ମୋତେ ଦେଇଦିଅନ୍ତୁ, ମୁଁ ତୋତେ ମନା କରିପାରିବିନି, ଏ ଗୀତ ତୋର ହେଇଯିବ, ମୁଁ ଦେବିନି। ମୁଁ କହିଲି, ଖୋକାଇ, ଆପଣ ଗୀତ, ଆପଣଙ୍କ ସ୍ୱର ଯଦି ଆଉ କିଏ ଗାଇଛି କି ଆପଣଙ୍କ ଲେଖା ଆଉ କିଏ ଗାଇଛି, ସେ ଲୋକ କାହିଁ ସିଙ୍ଗର ନାଁ ନିଅନ୍ତିନି କି ଅଲଗା କିଏ ନିର୍ଦ୍ଦେଶନା ଦେଇଛି? ସମସ୍ତେ କହନ୍ତି ଏଇଟା ଅକ୍ଷୟ ମହାନ୍ତିଙ୍କ ଗୀତ। ଆପଣଙ୍କ ଯଦି ଲେଖା ହଉ କିମ୍ବା ସ୍ୱର ହଉ କି ଆପଣ ଗାଇଥିବା ହଉ, ଅଲଗା ଲୋକ କିଏ ମ୍ୟୁଜିକ୍ ଡାଇରେକ୍ଟର କିଏ ଲିରିସିଷ୍ଟ କେହି କିଛି ପଚାରନ୍ତିନି, କହିବେ ଅକ୍ଷୟ ମହାନ୍ତିଙ୍କ ଗୀତ। ନା, ସେ ଫୁସଲା ଫୁସଲି ଗୋଟେ କଥା ମୋତେ କହନା। ଯଦି ତୁ ଚାକିରି ଛାଡ଼ିବୁ ଆଉ କଟକରେ ଆସିକି ଗୀତ କରିବୁ, ତାହେଲେ ଗୀତଟା ତୋର, ନହେଲେ ଗୀତ ତୋର ନୁହେଁ, ଗୀତଟା ମୋର, କହିକି ପଳେଇଲେ। ତାର ଅନେକ ଦିନ ପରେ ତାଙ୍କର ଦେହାନ୍ତ ହେଇଗଲା। ଏଇ ଗୀତ ମୁଁ ପାଗଳ ଭଳିଆ ଖୋଜିଲି ଯେ ଲାଇନ୍ଟା କୁଆଡ଼େ ଅଛି, କେଉଁଠି, କେମିତି, କେଉଁଠି ଗୀତ ଖାତାରେ। ଭାଉଜଙ୍କୁ ଫୋନ୍ କଲି ଯେ ଭାଉଜ, ଏମିତି ଗୋଟେ ଲାଇନ୍ ଶୁଣିଛନ୍ତି, ଖୋକାଇ କେଉଁଠି ଲେଖେଇବା ଯେ ମୋର ଶବ ତ ମଶାଣି ଭୂଇଁରେ ଶୋଇଥିଲା, ତତେ କିଏ ମୋ ସମାଧିର ଠିକଣା ଦେଲା? ନା ବିଭୁ, ମୁଁ ତ ଶୁଣି କି ନାହିଁ, କେଉଁଠି ବି ତ ଶୁଣିନାହିଁ। ତାପରେ ତାଙ୍କ ପୁଅ ମିତ୍ରଭାନୁ ମହାନ୍ତିଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ବାବୁନା, ଏଇ ଲାଇନ୍ ମୋତେ ଖୋକାଇ ଶୁଣେଇଥିଲେ ଆଉ ମୋତେ କହିଥିଲେ, ମୁଁ ତାଙ୍କୁ ମାଗିଲି ଏଇ ଗୀତଟା, ମୋତେ ଦେଲେନି। ମୋତେ କହିଲେ, ତୁ ଯଦି ଚାକିରି ଛାଡ଼ିବୁ, ପୁରା ଗୀତ ଉପରେ ଫୋକସ୍ ରହିବୁ, ଏ ଗୀତ ତୋର, ନହେଲେ ଏ ଗୀତ ମୋର। ସିଏ ବି କହିଲା, ବିଭୁ ଦାଦା, ମୁଁ ବି ଏମିତି ଗୀତ ତ କାହିଁ ଶୁଣିନି, କେଉଁଠି ଶୁଣିନି। ଦେଖନ୍ତୁ, ଏତେ ଦିନ ଗୀତଟିକୁ ବହୁତ ଖୋଜାଖୋଜି ପରେ ଦିନେ ମୁଁ ବାବୁନା ପାଖରୁ ଫୋନ୍ ପାଇଲି। କହିଲା, ବିଭୁ ଦାଦା, ଯେଉଁ ଗୀତଟା ଆପଣ କହୁନଥିଲେ ସେ ଗୀତଟା ମିଳିଲା। ମୁଁ କହିଲି, କେଉଁଠି ଥିଲା? ନା, ଡାଡ଼ିର ଗୋଟେ ପୁରୁଣା ଖାତାରେ ମୁଁ ପାଇଲି, ଶୁଣିଲେ ଶୁଣିଲେ ଏ ଗୀତଟା, କହିକି ସେ ମୋତେ ଗୀତଟା ଶୁଣିଲା। ମୋର ଆଉ ସେତେବେଳକୁ ସ୍ୱର ଭୁଲି ଯାଇଥିଲି। ଖୋକାଇ ଗୋଟେ ସ୍ୱରରେ ଗାଇଥିଲେ, କିନ୍ତୁ ମୁଁ ସ୍ୱରଟା ଭୁଲି ଯାଇଥିଲି। ମୁଁ କହିଲି, ବାବୁନା, ଏ ଗୀତ କେତେ ଦିନ ପରେ ମୋ ପାଖକୁ ଫେରିଲା, ଆଉ ସେ କହିଥିଲେ ତୁ ଯଦି ସବୁ ଛାଡ଼ିକି ଗୀତକୁ ଆସିବୁ ତାହେଲେ ମୋ ଗୀତ ତୋର, ନହେଲେ ଏ ଗୀତ ମୋର। ଦେଖନ୍ତୁ, ତାଙ୍କ ଭଲ ପାଇବା ଏତେ ଯେ ସେ ଗୀତ ମୋ ପାଇଁ ସାଇତା କରି ରଖିଦେଇକି ଯାଇଥିଲେ। ଆଉ ସେ ଗୀତ ଏବେ ମିତ୍ରଭାନୁ ମହାନ୍ତି ତାଙ୍କ ପୁଅ ହିଁ ସ୍ୱର କରିଥିଲା, ଆଉ ଏଇଟା ମୁଁ ଗାଇଛି, ଆପଣଙ୍କ ପାଇଁ ଉପସ୍ଥାପନ କରୁଛି।
ମୋର ଶବ ତ ମଶାଣି ଭୂଇଁରେ ଶୋଇଥିଲା, ଶୋଇଥିଲା, ତତେ କିଏ ମୋ ସମାଧି, ତତେ କିଏ ମୋ ସମାଧି ଠିକଣା ଦେଲା, ଠିକଣା ଦେଲା? ଜିଇଁଥିଲା ବେଳେ କାଟିଛି ମୁଁ କେତେ ରାତି ଚେଇଁ ହେ ତୋରି ପାଇଁ। ମରିଲା ପରେ ବି ମତେ, ମରିଲା ପରେ ବି ମତେ ଦେଉନୁ ଶୁଆଇ, ଦେଉନୁ ଶୁଆଇ। ମୋର ଶବ ତ ମଶାଣି ଭୂଇଁରେ ଶୋଇଥିଲା, ଶୋଇଥିଲା।
ଆସିଛୁ ଯଦି ସେଠି ଜାଳିବୁ ସଳିତା, ଖପରାଟେ ବୋଧେ ଥିବ ପାଖରେ ସାଇତା। ଲେଖା ଅଛି ସମାଧିରେ ସେ ଯେଉଁ କବିତା, ବୁଝିକି ପାରିବୁ ମୋର ଅନ୍ତରର ବ୍ୟଥା। ପୁଣି ଥରେ ଦେବୁ ନାହିଁ, ପୁଣି ଥରେ ଦେବୁ ନାହିଁ ମତେ ତୁ ଜଳାଇ, ଲୁହ ତୋ ଝରାଇ। ମୋର ଶବ ତ ମଶାଣି ଭୂଇଁରେ ଶୋଇଥିଲା, ଶୋଇଥିଲା। ତୋ ଭାଗରେ ହସ ଥିଲା, ମୋ ଭାଗରେ ଲୁହ, ଦୁନିଆର ଏ ରୀତିରେ ଭାଙ୍ଗିଗଲା ମୋହ। ପରାଣ ବିହୀନ କେତେ ଧରିଥାନ୍ତି ଦେହ, ମିଳିଲାନି କୋଳ ତୋର ଚାପିବାକୁ ମୁହଁ। ଦୁନିଆ ଆଗରେ ମତେ, ଦୁନିଆ ଆଗରେ ମତେ ଦେବୁନି ହରାଇ, କାହାଣୀ ମୁଁ କହି। ମୋର ଶବ ତ ମଶାଣି ଭୂଇଁରେ ଶୋଇଥିଲା, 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 ଶୋଇଥିଲା।